ପାରିବେତ ୮ ଗ୍ରାମର ସୁନା? ଥାଲାପତିଙ୍କ କଥା ଆମେ କହୁଛୁ। ଆମ ସହିତ ଆଲୋଚନା ପାଇଁ ଯେ ଯୋଡ଼ି ହେଉଛନ୍ତି, ପରିଚୟ କରାଇଦେବା ପାଇଁ ଚାହିଁବି। ଆମ ସହିତ ନିହାର ରାଉତ ଯୋଡ଼ି ହେଉଛନ୍ତି, ଚେନ୍ନାଇରେ ରହୁଥିବା ଜଣେ ପ୍ରବାସୀ ଓଡ଼ିଆ। ଆମ ସହିତ ରହୁଛନ୍ତି ପ୍ରଫେସର ଅମରେନ୍ଦ୍ର ଦାସ, ଅର୍ଥନୀତି ବିଶେଷଜ୍ଞ। ମୁଁ ପ୍ରଥମ ତ ଆସିବାକୁ ଚାହିଁବି ନିହାର ବାବୁଙ୍କ ପାଖକୁ, କାହିଁକିନା ଜଣେ ପ୍ରବାସୀ ଓଡ଼ିଆ ଭାବରେ ଯିଏ ଚେନ୍ନାଇରେ ରହୁଛନ୍ତି, ସେ କହିବେ ଯେ ଥାଲାପତି ତ ଜିତି ସାରିଛନ୍ତି, ଗାଦିରେ ବସି ସାରିଛନ୍ତି, କିନ୍ତୁ ବର୍ତ୍ତମାନ ଯେଉଁ ପରିସ୍ଥିତି ତା ଭିତରେ ଯାହା ଆମେ ତଥ୍ୟ ରଖୁଥିଲୁ କିଛି ସମୟ ପୂର୍ବରୁ ଯେ ଆର୍ଥିକ ବୋଝ କେତେ ରହିବ ରାଜ୍ୟ ଉପରେ ଯଦି ୮ ଗ୍ରାମର ସୁନା ଦିଆଯାଉଛି। ନିହାର ବାବୁ, ଆପଣ କୁହନ୍ତୁ, ସେଠି କ'ଣ ଚର୍ଚ୍ଚା ଯେ ଥାଲାପତି ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ଏଭଳି ସ୍ଥିତିରେ ସେ କେମିତି ପୂରଣ କରିବେ, ୟାକୁ ନେଇ କ'ଣ ଚର୍ଚ୍ଚା ହେଉଛି ସେଠି?
ଏଠି ତ ପୁରା ଏଇ ସବୁ ପ୍ରକାର ପ୍ରତିଶ୍ରୁତି ଦେଇକି ଟିଭିଏସ୍ କୁ ଲୋକ ଭୋଟ ଦେଇଛନ୍ତି। ଯଦି ଆମେ ଦେଖିବା, ଇଏ ସରକାର ପ୍ରଥମେ ଯୋଉ ସରକାର ଥିଲା ଡିଏମକେ ସରକାର, ସେ ସରକାର ଅଲରେଡି ଆମକୁ ଗୋଟେ 1 ଲାଖ କ୍ରୋର୍ସର ଡେଫିସିଟ୍ ଦେଇକି ଯାଇଛି। ବର୍ତ୍ତମାନ ଇଏ ସରକାର ଯାହା ବି କରିବେ, ସେ 1 ଲାଖ କ୍ରୋରର ଡେଫିସିଟ୍ କରିସାରିଲା ପରେ, ଭରପାଇ କରିସାରିଲା ପରେ ଆନାଦର 1 ଲାଖ କ୍ରୋର ଯଦି ତାଙ୍କ ପାଖକୁ କୋଉଠି ଇମିଡିଏଟ ୱେରେ ଆସିବ, ତାପରେ ସେ କୌଣସି ସଂସ୍ଥା କୌଣସି ପ୍ରତିଶ୍ରୁତି ଯାହା ଦେଇଛନ୍ତି କରିପାରିବେ। ସେଭଳି ଭାବରେ ସେ ଯୋଉ କହିଛନ୍ତି 8 ଗ୍ରାମ ଗୋଲ୍ଡ ଆଉ ସିଲ୍କ ଶାଢ଼ୀ ଦେବେ ସବୁ ବିବାହିତ ମହିଳାମାନଙ୍କୁ, ଆମେ ଯଦି ଦେଖିବା ତାମିଲନାଡୁରେ ଏଜ୍ ହଉଛି, ମାନେ ଆପଣ ଯଦି 20ରୁ 35 ଏଜ୍ ଭିତରେ ଦେଖିବେ, ଆରାଉଣ୍ଡ 30% ମହିଳା ଅଛନ୍ତି। ଆଉ ଯଦି 30% ମହିଳାଙ୍କର ତ ଏକାଥରେ ବାହାଘର ହବନି, ଯାହା ବି ହେଲେ ଯେତେବେଳେ ବାହାଘର ହବ, ଯାହା ଆପଣ ବି ଆକଳନ କରୁଥିଲେ, ଗୋଟେ 25,000 କ୍ରୋର ପର ଇୟର ଓନ୍ଲି ସୁନାରେ ଖର୍ଚ୍ଚ ହବ, ଯୋଉଟା କି ଲାଗୁଛି ବହୁତ ଡିଫିକଲ୍ଟ। କିନ୍ତୁ କାଲି ଗୋଟେ ସ୍ଥାନୀୟ ଗଣମାଧ୍ୟମରୁ ଯାହା ଦେଖାଗଲା, ସେ ଯୋଉ କହିଛନ୍ତି କି ବ୍ୟାକୱାର୍ଡ କ୍ଲାସ, ମାନେ ଯୋଉଟା କି କହୁଛନ୍ତି କି ଆମର ପୁଅର ଶ୍ରେଣୀର ଲୋକଙ୍କୁ ସେ ଦେବେ, ସେ ପୁଅର କିଏ, ସେ କାହାକୁ ଭାବିବେ ପୁଅର, ସେ ଜିନିଷଟା ଏପର୍ଯ୍ୟନ୍ତ କିଛି ଥଇଥାନ କରିନାହାନ୍ତି ସିଏ। ଯୋଉଟା କି ଏବେଠାରୁ ସିଏ ତାଙ୍କ ହିସାବରେ ଗୋଟେ ମାନଦଣ୍ଡ କଣ ରଖିବେ, ସେ କାହାକୁ ଦେବେ କାହାକୁ ଦେବେନି। ସେମିତି ତ ଏଠି ସମସ୍ତେ କହିବେ ଆମେ ପୁଅର, ଯଦି ବଣ୍ଟା ହବ ଜିନିଷ ସମସ୍ତେ ତ କହିବେ ପୁଅର। ସେଇ ଗୋଟିଏ ମାପଦଣ୍ଡ ରଖିକି ସିଏ କିଛି ସେଥିରେ କାଣ୍ଟଛାଣ୍ଟ କରିପାରନ୍ତି, ଯୋଉଟା କି ସେ ଯାହା ବି ହଉ ଯେତେବେଳେ ନିର୍ବାଚନ ପ୍ରତିଶ୍ରୁତି ଦେଇଛନ୍ତି କିଛି ନା କିଛି କୌଣସି ପ୍ରକାରରେ କରିବାକୁ ଚେଷ୍ଟା କରିବେ। କିନ୍ତୁ ମାନେ ସାଧାରଣରେ ଯାହା ଆଲୋଚନା ହଉଛି, ଇଏ ଗୋଟେ ଭୋଟ ପ୍ରତିଶ୍ରୁତି, କିନ୍ତୁ 8 ଗ୍ରାମ ସୁନା ଦବା ଏତେ
ସୁନା ପ୍ରତି ଟିକେ ମହିଳାମାନଙ୍କର ୱିକନେସ୍ ଥାଏ, ଦୁର୍ବଳତା ଥାଏ। ପୁରୁଷଙ୍କ ଅପେକ୍ଷା ମହିଳାମାନେ ଟିକେ ସୁନା ପିନ୍ଧିବାକୁ ପସନ୍ଦ କରନ୍ତି। ହୁଏତ ଥାଲାପତି ଏ କଥାକୁ ଚିନ୍ତା କରି ମହିଳା ଭୋଟ ବ୍ୟାଙ୍କ ହାତେଇବା ପାଇଁ ଇଏ ଏକ ପ୍ରୟାସ। କିନ୍ତୁ କଥା ଆସୁଛି ଯେ ପୁରା ତାମିଲନାଡୁରେ ଆପଣ କେତେ ପ୍ରତିଶତ ମହିଳା ଅଛନ୍ତି ଯେ ଭାଇ ହେଇ ସୁନା ବାଣ୍ଟିବେ ଥାଲାପତି କୁହାଯାଉଛି, ତେଣୁ କେତେ ପ୍ରତିଶତ ପାଖାପାଖି ମହିଳା ଅଛନ୍ତି ସେଠାରେ?
ମହିଳା ଆଜ୍ଞା 59.1% ଅଛନ୍ତି, ଯୋଉମାନେ କି 18 ବର୍ଷ 19 ବର୍ଷରୁ 59 ଏଜ୍ ପର୍ଯ୍ୟନ୍ତ, ଯୋଉଟା କି ଆପଣ ଯଦି ସାଧାରଣରେ ଦେଖିବେ 3 କୋଟି ମହିଳା ଅଛନ୍ତି ତାମିଲନାଡୁରେ। ସେଥିପାଇଁ it will be a difficult task ahead to Vijay to contribute 8 grams gold.
Okay, ନିହାତି ନିହାର ବାବୁ, ଆସିବି ଆପଣଙ୍କ ପାଖକୁ, ଆପଣ ଆମ ସହିତ ଯୋଡ଼ି ହେଇଥାନ୍ତୁ। ଆମ ସହିତ ପ୍ରଫେସର ଅମରେନ୍ଦ୍ର ଦାସ ମଧ୍ୟ ଅଛନ୍ତି, ଅର୍ଥନୀତି ବିଶେଷଜ୍ଞ। ପ୍ରଫେସର ଦାସ, ସ୍ୱାଗତ କରୁଛି ଆପଣଙ୍କୁ ଆଲୋଚନାକୁ। ପ୍ରଫେସର ଦାସ, 25,000 କୋଟି କଥା କୁହାଯାଉଛି ଯେତେବେଳେ 8 ଗ୍ରାମର ସୁନା ଦେବା ପାଇଁ ଥାଲାପତି ପ୍ରତିଶ୍ରୁତି ଦେଇଥିଲେ ନିର୍ବାଚନୀ ଇସ୍ତାହାରରେ, ଏବେ ଯେଉଁଭଳି ପରିସ୍ଥିତି, ଗୋଟିଏ ପଟେ କେନ୍ଦ୍ର ସରକାର ଚାହୁଁଛନ୍ତି ଯେ ସୁନା ଆମଦାନୀ କମାଇବା ପାଇଁ ବର୍ଷେ ପର୍ଯ୍ୟନ୍ତ ସୁନା ନ କିଣିବା ପାଇଁ ଅପିଲ କରୁଛନ୍ତି, ଗୋଟିଏ ପଟେ ତାମିଲନାଡୁ ସରକାର ବର୍ତ୍ତମାନ ଆର୍ଥିକ ବୋଝ ମଧ୍ୟରେ ଯୁଝି ହେଉଛନ୍ତି, ତା ଭିତରେ ଇଏ ପ୍ରତିଶ୍ରୁତି କେତେ ବଡ଼ ସଙ୍କଟ ଦେଇ ଗତି କରିବ ଆଗାମୀ ଦିନରେ?
ଦେଖନ୍ତୁ, ତାମିଲନାଡୁ ସରକାରଙ୍କର ଯଦି ଆମେ ଆର୍ଥିକ ପରିସ୍ଥିତି ଦେଖିବା, ତାହେଲେ ତାମିଲନାଡୁ ସରକାରଙ୍କର ବର୍ତ୍ତମାନ ପାଖାପାଖି 50,000 କୋଟି ଟଙ୍କାର ରାଜସ୍ୱ ନିଅଣ୍ଟ ଅଛି। ଆଉ ତା ସହିତ ଯଦି ଋଣ ଭାର ଦେଖିବା ତ ତାହେଲେ ପାଖାପାଖି 26ରୁ 27% ତାଙ୍କର ଯୋଉ ରାଜ୍ୟ ଅର୍ଥନୀତିର ଋଣ ଭାର ଅଛି, ଯୋଉଟା କି ଫାଇନାନ୍ସ କମିଶନ କହୁଛନ୍ତି ଯେ 25%, ରାଜ୍ୟ ଅର୍ଥନୀତିର 25% ଜଣେ ଗୋଟେ ସରକାର ଋଣ କରିପାରିବ। ତାଠୁ ସେମାନଙ୍କର ଅଲରେଡି ଅଧିକ ଅଛି, 26% ଅଛି। ତା ସହିତ ହେଲା ଯେ ଆମର ଫାଇନାନ୍ସ କମିଶନ କହୁଛନ୍ତି ଯେ ରାଜସ୍ୱ ନିଅଣ୍ଟ ଗୁଡାକ ମାନେ ରହିବା ଉଚିତ ନୁହେଁ, ରାଜସ୍ୱ ବଳକା ରହିଲେ ଚଳିବ। ଯେମିତି ଆମ ଓଡ଼ିଶାରେ ବଳକା ରାଜସ୍ୱ ଅଛି, ତ ସେମିତିକା ବଳକା ରାଜସ୍ୱ ରଖିଲେ ଚଳିବ, କିନ୍ତୁ ରାଜସ୍ୱ ନିଅଣ୍ଟ ହବା କଥା ନୁହେଁ। କିନ୍ତୁ ତାଙ୍କର ଅଲରେଡି ଅଛି ମାନେ 50,000 କୋଟି ଟଙ୍କା ତାଙ୍କର। ଯଦି ମୋଟାମୋଟି ଆମେ ବଜେଟ ଦେଖିବା ରାଜ୍ୟ ସରକାରଙ୍କର, ପାଖାପାଖି 4.5 ଲକ୍ଷ କୋଟି ହଉଛି ତାଙ୍କର ବଜେଟ। ଆଉ ତା ଭିତରେ ରାଜସ୍ୱ ନିଅଣ୍ଟ ଅଛି, ତାପରେ ଫିସ୍କାଲ ଡେଫିସିଟ୍ ଆମେ ଯୋଉଟା ଅଛି, ମାନେ ଯୋଉଟା ବିତ୍ତୀୟ ନିଅଣ୍ଟ ବୋଲି ଆମେ କହୁଛେ। ତେଣୁ ଆ ଭିତରେ ଆମେ ସୁନା ଦବାଟା ମାନେ ଯୁକ୍ତିଯୁକ୍ତ ନୁହେଁ। ଏଇଥିପାଇଁ ମୁଁ କହିବି, ଆମେ ଅର୍ଥନୀତିରେ ଯେତେବେଳେ ପାଠ ପଢାଉ ତ ଆମେ କହୁ ଯେ ସରକାରଙ୍କର କର୍ତ୍ତବ୍ୟ ପ୍ରକୃତରେ କଣ? ସରକାରଙ୍କର କର୍ତ୍ତବ୍ୟ ହଉଛି ଯେ ଆମର ଯୋଉଟା ସାଧାରଣ ସେବା ସେଗୁଡାକୁ ଯୋଗେଇ ଦବା, ଯେମିତି ହେଲା ରାସ୍ତାଘାଟ ତିଆରି କରିବା, ଡାକ୍ତରଖାନା ତିଆରି କରିବା, ପୋଲିସ ଦେବା, କୋର୍ଟ ବ୍ୟବସ୍ଥାକୁ ସୁଦୃଢ କରିବା, ଆଇନ କାନୁନ ବ୍ୟବସ୍ଥାକୁ ସୁଦୃଢ କରିବା, ତ ଡାକ୍ତରଖାନା, ସ୍ୱାସ୍ଥ୍ୟ, ଏଇ ସବୁ ଗୁଡାକ ହଉଛି ସରକାରଙ୍କର କର୍ତ୍ତବ୍ୟ। କିନ୍ତୁ ଯୋଉଗୁଡାକ ବ୍ୟକ୍ତିଗତ ଭାବରେ ଆମେ ଉପଭୋଗ କରୁ, ଯେମିତିକି ହେଲା ସୁନା, ମାନେ ୟାର କୌଣସି ଏଇଟା ସର୍ବସାଧାରଣ ଦ୍ରବ୍ୟ ଏଇଟା ନୁହେଁ। ତ ତେଣୁକରି ଏଇଗୁଡାକ ଦେଲେ କଣ ହୁଏ, ସାଧାରଣ ଆପଣ ଦେଖିଥିବେ ଏବେ ଯେମିତି କେରଳ ତାଙ୍କ ପଡୋଶୀ ରାଜ୍ୟ, ସେମାନେ ବର୍ତ୍ତମାନ ତାଙ୍କର ଆର୍ଥିକ ଅବସ୍ଥା ପୁରାପୁରି ବିଗିଡି ଗଲାଣି। ତ ତାର ଗୋଟେ ମୁଖ୍ୟ କାରଣ ରହୁଛି ଯେ ଏଇ ଯୋଉ ପ୍ରକାର ଗୋଟେ ଅତି ମାନେ ପପୁଲିଷ୍ଟ ସ୍କିମ୍ ବୋଲି ଆମେ କହୁଛେ, ତାକୁ ଘୋଷଣା କରୁଛନ୍ତି। ଆଉ ଏଇଟା ନୁହେଁ ଯେ ଆମେ ତାଙ୍କ ପାଖରେ ବହୁତ ପଇସା ଅଛି। ତ ଯେକୌଣସି ଆପଣ ଦେଖନ୍ତୁ, ମାନେ ଆମର ଏବେ ଭାରତରେ ରାଜ୍ୟ ଦେଖିଲେ ଯେହେତୁ ଅର୍ଥନୈତିକ ଅଭିବୃଦ୍ଧି ଅନେକ ରାଜ୍ୟରେ ମାନେ ସ୍ଲୋ ହଉଛି, ଯେହେତୁ କାରଣ ଇଣ୍ଟରନ୍ୟାସନାଲ ମାର୍କେଟର ଅନିର୍ଦ୍ଦିଷ୍ଟତା ରହୁଛି, ତ ଏଇ ଭିତରେ ରାଜସ୍ୱ ସଂଗ୍ରହ ବି ମାନେ ବିଭିନ୍ନ ରାଜ୍ୟରେ କମ ରହୁଛି। ଆଉ ତା ଭିତରେ ଆମେ ଯଦି ଏଇ ପ୍ରକାର ଫ୍ରି ବିଜ୍ ବା ଆମେ ଯୋଉଟାକ କହୁଛେ ପପୁଲିଷ୍ଟ ସ୍କିମ୍ ଉପରେ ଆମେ ଅଧିକା ଧ୍ୟାନ ଦବା, ତାହେଲେ ଆମର ଅନ୍ୟ ଗୁଡାକ ଆମର କମ୍ପ୍ରମାଇଜ ହବ।
ପ୍ରଫେସର ଦାସ, ଥାଲାପତି କେମିତି ମାନେ ଖର୍ଚ୍ଚ କେମିତି ଭରଣା କରିବେ, କେଉଁ କେଉଁ କ୍ଷେତ୍ରରୁ ସେ ୟାକୁ ଭରଣା କରିବେ ବା ମ୍ୟାନେଜ କେମିତି କରିବେ? ଲୋକଙ୍କ ଉପରେ ଟିକସ ଲଦି ଦିଆଯିବ କି ଭରଣା ପାଇଁ? କାହିଁକିନା ପ୍ରତିଶ୍ରୁତି ଦେଇଛନ୍ତି ଯେହେତୁ ପୂରଣ ତ କରିବାକୁ ପଡ଼ିବ।
ଟିକସ ବଢେଇବାଟା ତ ଏତେ ସାଙ୍ଗେ ସାଙ୍ଗେ ସହଜ ହବ ନାହିଁ। ତ ସାଧାରଣ କଣ ହବ ଯେ ସେମାନେ ଯଦି ସୁନା ବାଣ୍ଟିଲେ, ତାହେଲେ ଅନ୍ୟ ଯୋଉ ଯୋଜନା ଗୁଡାକ ଥିବ ସେଇଥିରେ ତାଙ୍କର ବଜେଟରେ ଆଲୋକେସନ କମ ହବ। କାରଣ ଏବେ ତ ମାନେ ସରକାର ନୂଆ ତାଙ୍କର ବଜେଟ ଉପସ୍ଥାପନ କରିବେ, ତେଣୁ ସେଇଥିରେ ଜଣା ପଡିବ ଯେ ସେମାନେ କୋଉ କ୍ଷେତ୍ରରେ ଅଧିକା ମାନେ ଆର୍ଥିକ ଯୋଉ ଆଲୋକେସନ କରୁଛନ୍ତି ଆଉ କୋଉଥିରେ କାଟୁଛନ୍ତି। କାରଣ ସେମାନେ ଯୋଉ ପୂର୍ବ ସରକାର ଥିଲେ, ସେମାନେ ତ ଇଣ୍ଟରିମ ବଜେଟ ଉପସ୍ଥାପନ କରିକି ଯାଇଥିଲେ। ତ ଏମାନେ ନୂଆ ବଜେଟ ଆସିଲା ପରେ ଜଣା ପଡିବ। କିନ୍ତୁ ସାଧାରଣତଃ ଆମେ ସବୁଠି ଦେଖିଛେ ଯେ ଯୋଉଠି ଆମେ ମାଗଣା ମାନେ ଟଙ୍କା ବାଣ୍ଟିବା କି ସୁନା ବାଣ୍ଟିବା ବା ଅନ୍ୟ କିଛି ଶାଢୀ ବାଣ୍ଟିବା ବା ଆଉ କିଛି କରିବା, ମାଗଣା ବାଣ୍ଟିବା ଯୋଉଠି ଆରମ୍ଭ ହେଲା, ତ ସେଇଠି ସାଧାରଣତଃ ଯୋଉ ପବ୍ଲିକ ସର୍ଭିସ ଡେଲିଭରି ଗୁଡାକ କମ୍ପ୍ରମାଇଜ ହବ। ଆଉ ଏଇଟା ବି ଆପଣ ମାନେ ସବୁ କେବଳ ତାମିଲନାଡୁ, ଆମେ ସବୁ ରାଜ୍ୟକୁ ମାନେ ରାଜ୍ୟମାନେ ଶିଖିବା କଥା ଏଇଥିରୁ ଯେ ଯେତେବେଳେ ଆମେ ଏଇ ସବୁ ମାଗଣା ଜିନିଷ ବାଣ୍ଟିବା ଆରମ୍ଭ କରୁଛେ, ସେ ମାଗଣା ଟଙ୍କା ହଉ କି ସୁନା ହଉ କି ଶାଢୀ ହଉ କି ଗ୍ରାଇଣ୍ଡର ହଉ କି ଆଉ ଯାହା ବି ହଉ, ତ ସେତେବେଳେ ଆମେ ଅନ୍ୟ ଗୁଡାକ କମ୍ପ୍ରମାଇଜ କରୁଛେ। ଆଉ ଆମର ଯୋଉ ପଡୋଶୀ ଦେଶମାନଙ୍କଠୁ ଆମେ ବି ଶିଖିବା କଥା ଯେ ଆମେ ଯେତେବେଳେ ଆଇନ କାନୁନ ବ୍ୟବସ୍ଥାକୁ କମ୍ପ୍ରମାଇଜ କରିବା, ଯେତେବେଳେ ସ୍ୱାସ୍ଥ୍ୟ, ଶିକ୍ଷା, ପୋଲିସ, ଜୁଡିସିଆରୀ ଏଇସବୁ ବ୍ୟବସ୍ଥାକୁ ଆମେ ଯେତେବେଳେ ଦୁର୍ବଳ କରିବା, କାରଣ ଆମେ ସରକାରୀ ଚାକିରିଆଙ୍କୁ ନିଯୁକ୍ତି ଦେଇପାରିବା ନାହିଁ, କାରଣ ପାଖରେ ପଇସା ନଥିବ, ତ ସେତେବେଳେ କଣ ହବ ଯେ ଲୋକମାନଙ୍କର ସରକାରୀ ବ୍ୟବସ୍ଥା ଉପରେ ଧୀରେ ଧୀରେ ଭରସା ତୁଟିଯିବ। ଲୋକମାନେ ଭାବିବେ ଯେ ସରକାର ଆମର କାମ କରିପାରୁନାହାନ୍ତି। ତ ଆମେ ଗୋଟେ ଜମି ବିଷୟକୁ ଆପ୍ଲାଏ କରୁଛେ, ଆମକୁ ଠିକ ସମୟରେ ମିଳିପାରୁନି। ତାର କାରଣ କଣ ହେଲା ଯେ କାରଣ ଆମର ପର୍ଯ୍ୟାପ୍ତ ପରିମାଣ ସରକାରୀ ଅଫିସର ନାହାନ୍ତି। ତ ସେଇଠି ତାମିଲନାଡୁ ବି ସେଇ କଥା ହବ ଯେ ଯଦି ଆମେ ଏଇ ସୁନା ବା ଯୋଉ ଶାଢୀ ସେ ଏଇ ପ୍ରକାର ମାଗଣା ବ୍ୟବସ୍ଥା, ତାଙ୍କର ତ ଯଦିଓ ମାନେ ଭାରତରେ ଆମେ ଯୋଉ ମାଗଣା ବ୍ୟବସ୍ଥା କଥା କହୁ, ସେଟା ତାମିଲନାଡୁ ହିଁ ସବୁ ପ୍ରାୟ ଆସିଛି କହିଲେ ଚଳେ, ଜୟଲଳିତା ଆମା ଥିବା ସମୟରେ।
ପ୍ରଫେସର ଦାସ, ରାଜ୍ୟର କ୍ରେଡିଟ୍ ରେଟିଂ ଉପରେ କ'ଣ ଏହାର ପ୍ରଭାବ ପଡ଼ିବ ତାମିଲନାଡୁରେ ଯେତେବେଳେ ଋଣ ଭାର ବଢ଼ିଯିବ? କାହିଁକି ନା ଅଲରେଡି ଋଣରେ ଅଛନ୍ତି, ଆପଣ ଯେମିତି କହୁଥିଲେ ଟିକେ ପୂର୍ବରୁ, ତଥ୍ୟ ମଧ୍ୟ ସେୟା କହୁଛି। କିନ୍ତୁ ୟାରି ଭିତରେ 25,000 କୋଟି ଯଦି ସୁନା ବଣ୍ଟାଯାଏ, ଯାହା ଆନୁମାନିକ କୁହାଯାଉଛି ଯେ ଏତିକି ମାନେ ଲୋଡ ପଡ଼ିପାରେ ରାଜ୍ୟ ଉପରେ, ତେଣୁ କ୍ରେଡିଟ୍ ରେଟିଂ ଉପରେ ଏହାର କ'ଣ ଇମ୍ପାକ୍ଟ ପଡ଼ିବ? ଆଗାମୀ ଯୋଜନା ଯଦି କିଛି ପ୍ରସ୍ତୁତ କରାଯାଏ ତା ପାଇଁ ତ ଆହୁରି ଡିଫିକଲ୍ଟ ହେଇଯିବ ଏସବୁ କ୍ଷେତ୍ରରେ।
ହଁ, ତାଙ୍କର ତ ମୁଁ ଯେମିତି କହିଲି ଯେ ତାଙ୍କର ଯୋଉ ଡେପ୍ଟ ଟୁ ଜିଡିପି ରେସିଓ, ସେଇଟା ତାଙ୍କର ବର୍ତ୍ତମାନ ଅଲରେଡି 26 ଠୁ ଅଧିକ, 26%ରୁ ଅଧିକ ଅଛି। ଯଦିଓ ଆମର ଫାଇନାନ୍ସ କମିଶନ କହୁଛନ୍ତି ସେଇଟା 25% ରହିବା କଥା। ତେଣୁ ଏମିତି ଦେଖିବାକୁ ଗଲେ ତାଙ୍କର ଫିସ୍କାଲ ଡେଫିସିଟ୍ ମାନେ ବା ବରୋଇଂ ଅଲରେଡି ଅଧିକ ଅଛି, ତେଣୁ ଯୋଉଟାକି ତାଙ୍କୁ ଋଣ ସୁଝିବାରେ ଅସୁବିଧା ହବ। ଯଦିଓ ତାମିଲନାଡୁ ଗୋଟେ ଇଣ୍ଡଷ୍ଟ୍ରିଆଲାଇଜ ଷ୍ଟେଟ୍, ସେମାନେ ଅଧିକ ରାଜସ୍ୱ ସଂଗ୍ରହ କରିପାରନ୍ତି, କାରଣ ମୁଁ ଯୋଉ ବଜେଟ କହିଲି ପାଖାପାଖି 4.5 ଲକ୍ଷ କୋଟି ଟଙ୍କାର ହଉଛି ବଜେଟ। କାରଣ ଆମର ଓଡ଼ିଶା ତୁଳନାରେ ଆମେ ଯଦି କରିବା, ଆମର ହଉଛି ପାଖାପାଖି 3,10,000 କୋଟି ଟଙ୍କା ବଜେଟ, ତ ତାଙ୍କର ହଉଛି 4.5 ଲକ୍ଷ କୋଟି ଟଙ୍କାର ବଜେଟ। ତ ବଜେଟ ତାଙ୍କର ଅଧିକ ହେଲେ ମଧ୍ୟ ତାଙ୍କର ଜନସଂଖ୍ୟା ଅଧିକ ରହିବ।